ପଞ୍ଚମତାନି ଗୀତ ଗାଉଅଛି ସଙ୍ଗତି।
ଅଲୋ।
ଆଲେ ସଖୀ, ହେଲେ ମୁଁ କୋଇଲିର କୁହୁ କୁହୁ ଗାନ ଅନେକ ଥର ଶୁଣିଛି ସଙ୍ଗତି। ଆଲେ ସଖୀ, ହେଲେ ଆଜି କାହିଁକି ଏତେ ମଧୁର ଲାଗୁଛି ଲୋ?
ଅପା। ଏ ଅପା, କାହିଁକି ନା କୋଇଲି ଆଜି ତୁମକୁ ଅନୁକରଣ କରିଛି ଲୋ।
ସତରେ?
ଆଉ ତାରି ସ୍ୱର ସହିତ ତମର ସ୍ୱରଟା ମିଶି ଯାଇଛି, ସେଥିପାଇଁ ଏତେ ମିଠା ଲାଗୁଛି ଲୋ।
ସତେ?
ହଲୋ ଅପା।
ଆଲେ ସଖୀ।
ହଁ।
କୋଇଲି ଲୋ କୁହୁ କୁହୁ ଗାଇ ଦେ ତୁ ଥରେ ଆଉ ମିଠା ମିଠା ଗୀତ ତୋର ପଞ୍ଚମ ସୁରେ, ଚୈତାଲି ମଲୟ ଝୁରି ମଧୁରାଏ ମଧୁକାଲେ, ଓ ଚୈତାଲି ମଲୟ ଝୁରି ମଧୁରାଏ ମଧୁକାଲେ। ଆଲେ ସଙ୍ଗତି, ବସନ୍ତ ପରଶେ ସଖୀ ଦେଖ ମଳୟ ବହୁଛି, ମଳୟ ବହିଲେ ମନ ମୋର ନାଚୁଅଛି। ବସନ୍ତ ପରଶେ ସଖୀ ଦେଖ ମଳୟ ବହୁଛି, ମଳୟ ବହିଲେ ପରା ମନ ମୋର ନାଚୁ, ମନ ମୋର ଛନ ଛନ ଛୁଇଁବାକୁ ଯୌବନ, ମନ ମୋର ଛନ ଛନ ଛୁଇଁବାକୁ ଯୌବନ। ମିଠା ମିଠା ଗୀତେ ତୋର ପଞ୍ଚମ ସୁରେ, ଚୈତାଲି ମଳୟ ଝୁରି ମଧୁରାଇ ମଧୁକାଲେ, ଓ ଚୈତାଲି ମଳୟ ଝୁରି ମଧୁରାଇ ମଧୁକାଲେ।
ଏ ଅପା।
ହଁ।
ଏ।
ଆଲେ ସଖୀ।
ତୁମକୁ କଥା କହିବାର ଥିଲା ମ। ଜାଣିଛ?
କଣ ଯେ?
ତମେ ନା ଏ ଗାଁ ଖୋଲିରେ ଚାଲିଗଲେ ନା ପିଲାମାନେ ସମସ୍ତେ ପାଗଳ ହେଇଯାଆନ୍ତି ଲୋ।
ସତରେ?
ହଁ ପରା।
ସତେ ନା କଣ ଯେ?
ହେଲେ ଅପା।
ହଁ।
ହୟ ଗୋ ଗାଁ ଖୋଲିତେ ଚାଲି ଯାଇ ସଜେ ଅଣ୍ଟା ହଲେଇ, କଥା ହେ ସଜେ କେଡ଼େ ସୁନ୍ଦର ମୁଖେ ମଲକେଇ। ଏ ଅପା, ହୟ ଗୋ ଗାଁ ଖୋଲିତେ ଚାଲି ଯାଇ ସଜେ ଅଣ୍ଟା ହଲେଇ, କଥା ହେ ସଜେ କେଡ଼େ ସୁନ୍ଦର।
ଗୋ ଭରସା ନାଇଁ। ହୟ ଗୋ, ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ, ହୟ ଗୋ ଭରସା ନାଇଁ। ଆଉ ଏ ଅପା ଜାଣିଛ, ଏ ଚେହେରା ତୁମରି ସାରା ବଡ଼ ଖତୁରା, ରସିଆ ଭଙ୍ଗର ନାଇଁ ପାଇଲେ ଗୋ ଖାଇଦେବେ ନା ମହରା, ରସିଆ ଭଙ୍ଗର ନାଇଁ ପାଇଲେ ଗୋ ଖାଇଦେବେ ନା ମହରା। ଏ ଭମର କଲା ଭମର ହେଲା ବାଉରା, ଚୁମି ଦେବେ ତମରି ଗୁରା ଗାଲକେ ନାଇଁ ଦେବ ସତେ ଧରା, ଚୁମି ଦେବେ ତୁମରି ଗୁରା ଗାଲକେ ନାଇଁ ଦେବ ସତେ ଧରା। ଜବାନୀ ତୁମର ଦେଉଛି କହି, ଦମ ଧରି ଆରୁ ନାଇଁ ପାର ରହି, ଜବାନୀ ତୁମର ଦେଉଛି କହି, ଦମ ଧରି ଆରୁ ନାଇଁ ପାର ରହି, ନାଇଁ ପାର ରହି, ଏ ଅପା ନାଇଁ ପାର ରହି। ଏ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ, ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ, ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ, ହୟ ଗୋ ଭରସା ନାଇଁ।
ଆଲେ ସଖୀ।
ହଁ।
ହେଲା ବାବା ହେଲା। ଆଲେ ସଙ୍ଗତି।
ବୋଲ।
ଏଇ ଦେଖ କି ସୁନ୍ଦର ଫୁଲଟି। ଆଲେ ସଙ୍ଗତି।
ହଁ ଲୋ।
ସେ ଫୁଲକୁ ଭ୍ରମର ଚୁମିବା ଆଗରୁ ଯାଅ ନା, ମତେ ସେ ଫୁଲଟାକୁ ତୋଳି ଆଣିଦିଅ।
ତାହେଲେ ଠିକ ଅଛି ଲୋ ଅପା।
ଠିକ ଅଛି, ମୁଁ ତାହେଲେ ସେଠି ଅପେକ୍ଷା କରିଛି, ତମେ ଯେମିତି ହେଲେ ବି ମତେ ତୋଳିକି ଆଣିଦେବ।
ହ୍ୟାଲୋ।
ଏମିତି କଣ ପାଇଁ ଦୌଡ଼ି ଆସିଲେ ଯେ?
ଏ ଅପା, କଣ ପାଇଁ ଜାଣିଛ?
ହଁ। କଣ ଲୋ?
ଏ ଯେତେବେଳେ ନା ଆମେ ଫୁଲ ତୋଳୁଥିଲୁ ନା, ସେତେବେଳେ ନା ସେ ଫୁଲ ଗଛ ତଲେ ନା ଗୋଟେ ଯୁବକ ଶୟନ କରିଛନ୍ତି ଲୋ।
ମା!
ହଁ, ଆଉ ସେ ଯୁବକ ନା ଦେଖିବାକୁ ଭାରି ସୁନ୍ଦର, ସେ ଜହ୍ନ ଠାରୁ ବି।
ଆଲୋ ସଖୀ।
ହଁ।
ତମେ କଣ କହୁଛ? ଏ ନିର୍ଘଞ୍ଚ ଜଙ୍ଗଲରେ ପୁଣି ଯୁବକ?
ହଁ ପରା।
ପୁଣି କହୁଛ ଦେଖିବାକୁ ସୁନ୍ଦର ବୋଲି।
ଅନେକ ସୁନ୍ଦର ଦେଖାଯାଉଛି ଲୋ।
ଆଲୋ ସଖୀ, ମତେ ଟିକେ ଦେଖିବ ଚାଲୁନ।
ତାହେଲେ ଚାଲୁନା।
ଯିବା?
ଯିବା ଲୋ, ଯିବା।
ଚାଲ। ଚାଲ। ଆଲୋ ସଖୀ।
ହଁ।
ଏଇ ଯୁବକ ଜଣକ କିଏ ଏମିତି ଅଧାମରା କରି ମାରି ଫିଙ୍ଗି ଦେଇଛନ୍ତି ସଙ୍ଗତି?
ହ୍ୟାଲୋ।
ଆଲୋ ଏ ସଖୀ।
ହଁ।
ସଖୀ, ତମେ ଯାଅ ପାଣି ଆଣ, ଆଉ ତମେ ସଖୀ ଚେରୁମଲି ଘଷି ଆଣ। ଆମେ ତାକୁ ଯେମିତି ହେଲେ ବି ବଞ୍ଚେଇବା ସଙ୍ଗତି।
ହ୍ୟାଲୋ।
ମୁଁ ଅପେକ୍ଷା କରିଛି। ଆଲେ ସଖୀ।
ହଁ ଲୋ ଅପା।
ଆମେ ସମସ୍ତେ ଯେତେ ଚେଷ୍ଟା କରିବି ତାଙ୍କ ଚିତା ଫେରୁନି ସଙ୍ଗତି। କଣ କରିବା ଯେ?
ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ।
ହଁ।
ଏ ବଞ୍ଚିବେ, ଏ ନିଶ୍ଚୟ ବଞ୍ଚିବେ।
ସତରେ?
ନହେଲେ ତ ଏ ଜଙ୍ଗଲରେ ବାଘ ଭାଲୁ ଏ ଯୁବକକୁ ଖାଇସାରନ୍ତେଣି।
ସତରେ?
ହେଲେ ଅପା, ଆମ ଶେଷ ଆଶା ଆଉ ଭରସା ମା ପଞ୍ଚମୁଖୀ କାଳୀ।
ହୁଁ।
ଏଇ ଦେଖୁନ, ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟି ଅଛି।
ସତରେ ସଖୀ?
ଏ ଅପା, ଆମେ ସେଠାକୁ ଯାଇକି ଏ ଯୁବକଙ୍କ ପାଇଁ ପ୍ରାର୍ଥନା କରିବା ଲୋ, ସେ ନିଶ୍ଚୟ ଠିକ ହେଇଯିବେ।
ହଁ। ତମେ ଠିକ ଅଛି ସଙ୍ଗତି। ଆସ, ଆମେ ସମସ୍ତେ ସେଇ ମା ପଞ୍ଚମୁଖୀ କାଳୀଙ୍କୁ ଏକ ମନ ଏକ ଧ୍ୱନିରେ ମାଙ୍କୁ ଡାକିବା ସଖୀ।
ହଁ ଲୋ ଅପା।
ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ରହୁ। ଏତିକି କରୁଣା ତୋର ପ୍ରାଣ ଯାଉ, ଏ ଜୀବନ ଆଜି ବଞ୍ଚି ଯାଉ। ଏ ସରଳ ମୁହଁ ଦେଖିଲେ ମାଲୋ କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ଏ ପାଇଁ ଅଛି। ଏ ସରଳ ମୁହଁ ଦେଖିଲେ ମାଲୋ କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ଏ ପାଇଁ ଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବି ସଂସାରେ, ତୋର ନାମ ଆଜି ରହୁ, ଏ ଜୀବନ ଆଜି ବଞ୍ଚି ଯାଉ, ଫେରି ପାଉ, ଏତିକି କରୁଣା ତୋର।
ଅପା, ଅପା, ଏ ଅପା, ସେ ଯୁବକ ନା ତାଙ୍କ ଚିତ୍ତ ଫେରି ପାଇଲେଣି ଲୋ।
ସଖୀ।
ହଁ, ତୁମେ ନା ସେ ଯୁବକଙ୍କ ସହିତ ଭଲ ମନ୍ଦ କଥା ହେଇଗଲ ଆଉ ତାଙ୍କ ପରିଚୟ ଶୁଣି ନିଅ। ଆମେ ନା ସେ ବୃକ୍ଷ ମୂଳ ତଲେ ତୁମକୁ ଅପେକ୍ଷା କରିଥିବୁ ଲୋ।
ଆଲୋ ସଖୀ।
ହଁ।
ମତେ ପୁଣି ତମମାନେ ଏକା ଛାଡ଼ିକି ଚାଲିଯିବ?
ନା ଲୋ, ଏକା ଛାଡ଼ିକି ଯିବୁନି। ଆମକୁ ନା ତୁମକୁ ସେ ବୃକ୍ଷ ତଲେ ଅପେକ୍ଷା କରିଥିମୁ। ତମେ ଯେତେବେଳେ ଡାକିବ ନା ଆମେ ଚାଲି ଆସିବୁ ଲୋ।
ସତରେ ସଖୀ?
ହଁ ପରା।
ଠିକ ଅଛି, ତମମାନେ ବେଶୀ ଦୂର ଯିବନି ହେଲା।
ହଁ ଲୋ ହଁ, ତାହେଲେ ଆମେ ଯାଉଛୁ ଲୋ।
ଠିକ ଅଛି।